ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାନୁ ଭଲ୍ ଥିବେ ଆପଣମାନେ। ଆଉ ଏଇଟା ଦେଖୁନ୍, ବ୍ରତ ଦିନର ଭିଡ଼ିଓ ଏ, ସୁଦଶା ବ୍ରତ। ତ ସକାଳୁ ସକାଳୁ ଆପଣମାନଙ୍କୁ ଏଇଟା ଦେଖେଇଦେଲି। ମା କାଟିଥିଲେ ଖେରି ବାଲା ଝୁଟି, ବହୁତ ସୁନ୍ଦର ଲାଗୁଥିଲା ସେ ଖୁଦୁରୀ ବାଲା ଝୁଟି। ତ ସେଥିର୍ଲାଗି ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ କପଟା ତ ଆପଣମାନେ ଦେଖିଥିଲେ ହିଁ। ତ ତାର ସାଙ୍ଗେ ମା ଦେଇଥିଲେ ଚୁଡ଼ି, ଆଉ ଏନ୍ତା ଚୁଡ଼ି ଘିନିଥିଲେ ମା ଯେ ସେ କପଟାରେ ବି ମ୍ୟାଚିଂ ହେଲା। ଚୁଡ଼ି, ସିନ୍ଦୁର, ଏନ୍ତା ନୂଆ ନୂଆ କପଡ଼ା ଲତା, ଚୁଡ଼ି କେନ୍ଟା ମାନେ ଦେସନ୍ କହେସନ୍ ବ୍ରତ ଯେତେବେଲେ ପହେଲା ଦେସନ୍, ତ ଏଇଟା ଦେଇଥିଲେ। ତ ସୁଦଶା ବ୍ରତରେ ଆଉ ଶେଷ ପାଳି ଗୁରୁବାର, ମଗଶିର ମାସ ଫିର୍ ଖତମ। ତ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ତ ହେଇଗଲି ରେଡ଼ି। ଏବେ ଚାଲୁନ୍ ପୂଜା ପାଠ ସବୁ ତିଆରି କର୍ମା। ରେଡ଼ି ହେଇଗଲି ଏଥର ମୁଇଁ। ଆଉ ଏଇଟା ଦେଖୁନ୍, ପୂଜା ଘରକେ ଆସୁଛୁ ଆମେ ମା ସାଙ୍ଗେ। ଏଟା ଫୁଲ ମାଲା ବନେଇଥିଲେ, ଏଟା ସେଟା ଦେଇ ଦଉଛନ୍, ତମେ ସଜେଇ ଦଉଛନ୍। ତାରପରେ ଏଇଟା ଦେଖୁନ୍, ମା ଦେଇ ଦଉଛନ୍, ପାନି ଅଛି ସେଥି, ଗଙ୍ଗା ଜଲ ଦେଇ ଦଉଛନ୍, ଦହି, କୁରସ, ହଳଦୀ ଏଇଟା ମାନେ ସବୁ ଦେଇକିରି ନା ପଞ୍ଚାମୃତ କରିକିରି ସବୁ ମାନେ ପିତଲ ସେ ମହାପ୍ରଭୁ ମାଙ୍କୁ ଧୋଇବେ ସେଥି। ତ ଏଇଟା ସବୁ କାଁକାଟା ମାନେ ଆଣବାର୍ ଅଛି, ସବୁ ମୁଇଁ ଆନୁଛେଁ, ଫଲ୍ ମୂଲ୍ କାଁଟା ମାନେ ସବୁକେ। ଏଟା 16 କୋଟି ମାନେ ସେଟା ଝୁଟି କାଟିଛନ୍ ହେଟା ମା, ବହୁତ ସୁନ୍ଦର କାଟସନ୍ ଝୁଟିକେ। ଏଟା ଦେଖୁନ୍, ତିଆରି କରିଦଉଛନ୍। ଫିର୍ ସିଆଡ଼େ ଇହାଦେକା ଦେଖୁନ୍, ମହାଲକ୍ଷ୍ମୀ ଧୋଉଛନ୍ ଏଟା। ତ ଏଟା ମହାଲକ୍ଷ୍ମୀ ଧୋଇ ସାରିଲା ପରେ ଫିର୍ କେନ୍ତା ପୂଜା କରିବେ ମା ଦେଖମା। ଏଟା ଖଟଲି ଦେଖୁନ୍, ଖଟଲିକେ ବି ବହୁତ ସୁନ୍ଦର ସଜେଇ ନେଇଛନ୍, ସେ ଚିତ୍ର ବିଚିତ୍ର କରି ନେଇଛନ୍। ଫିର୍ ଦେଖୁନ୍, ଏଦି ମା ଲକ୍ଷ୍ମୀ ମାଙ୍କୁ ରଖି ଦଉଛନ୍। ଆଉ ଯେନ୍ ସାଙ୍ଗେ ଥିସନ୍ ହାତୀ ମାନେ, ହାତୀ ମାନଙ୍କୁ ବି ରଖୁଛନ୍। ସବୁକେ ଧୁଇ ଧୁଇ କରି ଯେନ୍ତା ପିତଲ ସାମାନ ସବୁକେ ଏନ୍ତା ବଢ଼ିଆ କରି ରଗଡ଼ି ରଗଡ଼ି ଧୁଇବାରେ। ତ ଏଟା ଦେଖୁନ୍, ରଖି ଦଉଛନ୍ ହାତୀ ମାନେ ଦୁଇଟା ଲେଖା କହ ସେ ପାଶେ ପାଶେ। ତ ଯୁଡ଼ା ବ୍ରତ କରସନ୍ ମା, କହିଲେ କି ଯୁଡ଼ା ବ୍ରତ ଯେବେ ବି ବ୍ରତ କଲେ ଯୁଡ଼ା ବ୍ରତ ଘିନବ କହିକିରି। ତ ଏଟା ଦେଖୁନ୍, ମାଣ ମାନେ ବସେଇ ନେଲେ ଧାନ ଦେଇକରି, ଆଉ ତିନି ତିନିଟା ଯେନ୍ ଗୁଆ ରଖା ହେସି ତାହାକେ ରଖିନେଲେ, ଟୀକା ଚନ୍ଦନ ଲଗେଇ ଦଉଛନ୍। ପହିଲା ସବୁ ଏନ୍ତା ଖଟଲିରେ ରଖି ଦଉଛନ୍, ତାର୍ ପରେ ଯାକି ଝୁଣ୍ଟି ଉପରେ ବସାବେ ମା। ସବୁକେ ସଜବଜ କରି ନଉଛନ୍। ଆଉ ଆମେ ଯେନ୍ତା କରସୁଁ କି ଗୁଟେ ମାନେ ଖଟଲିକେ ପହଲା ରଖିନେସି ମୁଇଁ ଏନ୍ତା କହ ସବୁକେ ଦେସି। ତ ମା ଏଇଟା ପହଲାନୁ ରଖି ନଉଛନ୍ ଖଟଲିରେ, ତାର୍ ପରେ ସେନ ବସାବେ। ତ ଏନ୍ତା ତିଆରି କରୁଛନ୍। ଆଉ ଏଇଟା ମୁଇଁ ସଲତା ଦେଇ ନଉଛେଁ, ଯେନ୍ 10ଟା ମୁଖା ବାଲା ଥିସି କିନି, 10ଟା ସଲତା ଦେଇକରି ତାହାକେ ରଖି ଦଉଛେଁ। ଆରତି କଲା ବେଲେ ସେଟା ଦେଖାବି ନା। ତ ସଜବଜ କରି ନଉଛେଁ, କେନ୍ଟା କରବାର୍ ଅଛି। ବହୁତ ସୁନ୍ଦର ଦିଶି ସେ 10ଟା ମୁଖା ବାଲା ଯେନ୍ କାଣା କହେସନ୍, ଦିଆ ଥିସି ନି କେନ୍ଟା, ବହୁତ ସୁନ୍ଦର ଲାଗ୍ସି ଯେତେବେଲେ ଜଲ୍ସି କିନି ପୁରା 10ଟା, ବହୁତ ବଢ଼ିଆ ଲାଗ୍ସି। ତ ଏଟା ମତେ ପଙ୍ଖି ଦଉଥିଲେ ଫଲ୍ ମାନଙ୍କୁ କାଟିନି କହିକରି ଯେ ମତେ ଟିକେ ସଜନା ଦେଲା ପଙ୍ଖେଇଥି ବେଲେକି ମୁଇଁ ଚକୁଥି କାଟୁଛେଁ। ଆଉ ଦେଖୁନ୍, ସିଆଡ଼େ ମାଟା ବସେଇଦେଲେ ଧାନ୍ ଯେନ୍ ଗନ୍ଥଲା ହେଇଥି ସେଟାକେ ବସେଇକିରି ଚୁନ୍ଦରି ଉଢ଼େଇକିରି ଇହାଦେ ମାଲ୍ ଚଢ଼େଇଦେଲେ। ଆଉ ଗୋଟେ ମାଲ୍କେ ଇନ ତରେ ସଜାବେ। ଦୁଇଟା ମାଣ ବସେଇଥିଲେ ମା, ତ ଗୁଟେକେ ମତେ ଦେଇଛନ୍। ତ ଏଟା ମୂଲରୁ ସେ ମାନେ ଯୁଡ଼ା ବାଲା ବ୍ରତ କରୁଥିଲେ, ହେଥିର୍ ଲାଗି ବସଉଥିଲେ ଦୁଇଟା ମାଣ। ଆଉ ଏଟା ଦେଖୁନ୍, ସଜେଇଦେଲେ ମାକେ। ତାରପରେ ହାଁ ଏଟା ଦିଆ ଜଲେଇ ଦଉଛନ୍। ଫିର୍ ଚାଉଲ ତିନ୍ ମୁଠା ରଖିକରି ମା ଲକ୍ଷ୍ମୀଙ୍କର ଖଟୁଲିକେ ବସାବେ ସେନ। ଚଉଲ ତିନ୍ ମୁଠା ଦେଇ ନେଇଥିଲେ ନ। ଦେଖୁନ୍, ମା ଲକ୍ଷ୍ମୀଙ୍କୁ ବସେଇକରି ତାରପରେ କଲସ ବସେଇଦେଲେ।
ବସେଇଥିଲି। ଆଉ ହୁଲୁଲି ପାରୁଥିଲି ବେଲକେ ଆମର ପ୍ରିନ୍ସି ହସୁଥିଲା, ହେଟା ପାଶେ ଥିଲା। ଆଉ ଆଦିକା ଏଟା ଦେଖୁନ୍, ଦୁବଲା ଲଟା ଆଉ ଅଁଲା ପତ୍ର କେନ୍ଟା ମାନେ ଯେନ୍ ସାଙ୍ଗେ ଚଢ଼ାସନ୍, ଯେଟା ଚଢ଼େଇ ଦଉଛନ୍ ମା। ଆଉ ଇହାଦେ ଦେଖୁନ୍, ଚାଉଲ୍ ଏଟା ଦେଇ ଦଉଛନ୍, 10 ଥର ଚଢ଼େଇ ନେବେ। ସବୁ ବ୍ରତ ଦିନଟା, ସୁଦଶା ବ୍ରତ ଦିନଟା ସବୁ 10 10 ହେସି। ମାନେ ବ୍ରତ ଦିନ ବୋଲି କାଣା, ଯେତ୍କି ବି ଆମେ ଗୁରୁବାର ପୂଜା କରୁଛୁଁ, 10ଟା ଦୀପ, 10ଟା ଚାଉଳ, 10ଟା ସେ ଇଟା ମାନେ ଯେନ୍ 10 10 ହେସି, ସବୁ 10 10 କରାହେସି। ଆହାଦେକା ଦେଖୁନ୍, ଏଇଟା ମା ଧୂପ ଦୀପ ଦେଖେଇ ଦଉଛନ୍, ଧୂପ ଦେଖେଇ ଦଉଛନ୍, ତାର୍ ପରେ ଫିର୍ ଆରତି କରବେ। ତ ଆମେ ଏଇଟା ସମସ୍ତେ ଏଇଟା ସାଇଲୁ, ଏଇଟା ପୂଜା ଉଜା କରି। ଆଉ ଏଇଟା ମା'ଙ୍କୁ ପହେଲା ବାଲଭୋଗ ଲାଗଲା, ପହେଲା ଘେ ଏଇଟା ପୂଜା କଲୁ। ତାରପରେ ଏଇଟା ଆସିଲୁ ଆମେ ଖାନା ପିନା ବନାବାର୍ ଲାଗି। ମଡ଼ା, ଖିରି, ସବୁ ପ୍ରକାରଟା ବନବା। ଆଜିର୍ ମା କାଁ କାଁଟା ବନଉଛନ୍ ଆମର୍ ଲାଗି ଯେ ଆପଣମାନଙ୍କୁ ମୁଇଁ ସବୁ ଦେଖାମି। ଆଉ ଏଇଟା ଦେଖୁନ୍, ଘିରେ ଦେଇ ଦଉଛେ ମୁଇଁ ସୁରସୁ ଟିକେ। କୋବିକେ ଏଇଟା ଭାଜିଦେମା, କୋବି ତରକାରୀ ବନା ହଉଛେ, ସବୁ ମିକ୍ସ କହ ଏଇଟା। କୋବି, ଆଲୁ, ଚନା, ମୂଲା, କଞ୍ଚା କେଲା ସବୁ ମେଶା ହେଇଛେ ଏଥି। ତ ଏଇଟା ମିକ୍ସ ତରକାରୀ ବନା ହେବା। ତ ଏଟା ସିଆଡ଼କେ ସେ ଅଧା କାଟି କାଟି ଦଉଛେ, କେଲାକେ ନା କାଟିଥାଇ ମୂଲାକେ, ତ ଏଟା କାଟିକରି ଦେଇ ଦଉଛେ, ଇଆଡ଼କେ ମୁଇଁ ବସେଇ ଦଉଛେ। କଥାବାର୍ତ୍ତା ଲାଗି ଲାଗି ଏନ୍ତା ମିଲିମିଶିକରି ଆମେ ତିନି ଜଣେ କରସୁଁ, ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ସାଙ୍ଗେ। ତ ଏଇଟା ଘାଣ୍ଟି ଦଉଛେ ମୁଇଁ, ହଳଦୀ ଆଉ ନୁନ୍ ଦେଇକରି ଢାପିଦେମି। ଆଉ ଆପଣମାନଙ୍କୁ ସବୁକେ ନାଇଁ ଦେଖେନ, ବହୁତ କାଁକାଟା ବନା ହେଇଥିଲା, ସବୁକେ ନାଇଁ ଦେଖାବାର୍। ଗୁଡ଼ ଦେଇଛ। ଆଜି ମା ବନଉଛନ୍ ଅଟକେଲ୍। କେନ୍ତା ବନାସନ୍ ଦେଖ ଅଟକେଲ୍। ମୁଇଁ ଶୁନିଥିଲି, ନା ଦେଖିଥାଇ ବନାବାରଟା।
ଏଟା ଚାଉଲ।
ଚାଉଲ ଗୁଣା ଏ, ଚୁନା।
ଚାଉଲ, ହଁ, ଚାଉଲକେ ଏଇଟା ବାଟି କରି ପାଏନ୍ ଟିକେ ଦେଇନେଇଛନ୍ ନାଇଁ ଗୋ?
ହଁ। ହେବା କି ନି କହ।
ଏଇଟା ଗୁର୍ ପାଏନ୍ ଏ। ଛାନସନ୍ ଏନ୍ତା?
ନାଇଁ, ଇଥି ଝାରମି।
ଓହୋ, ଝାରବ।
ହଁ।
ତ ଦେଖୁନ୍, ମା ଅଟକେଲ୍ ବନଉଛନ୍। ଏଟା ଗୁର୍ ପାନିରେ ଏନ୍ତା ଚଉଲ୍କେ ଚଟୁଥି ଦେଇ ଦଉଛନ୍, ମାନେ କି ସେ ଚଉଲ୍ ପିଠଉ କହ। ତ ଚଉଲ୍ ପିଠଉକେ ଏନ୍ତା ଗୁର୍ ପାନି ଦେଇକରି କିନି ବୁନ୍ଦି ଯେନ୍ତା ଝାରସନ୍ କିନି ହେନ୍ତା ଝାରୁଛନ୍ ଚଟୁଥି। ତ ସେଟା ବୁନ୍ଦି ବୁନ୍ଦି ଲେଖେ ହଉଛେ, ଆଉ ସେଟା ପୁରା ଅଣ୍ଟି ଯିବା ଆଉ ପୁରା ଲଠା ବାଗିର୍ ସେଟା ଲଟକୁଥିବା ସେଟା, ହେଥିର୍ ଲାଗି ଅଟକେଲ୍ କହେସନ୍ ଲେଖେ ଲାଗ୍ଲା ମତେ। ଖାଇଲି ବେଲେ ବି ବହୁତ ବଢ଼ିଆ ଲାଗୁଥିଲା। ନିଶ୍ଚୟ ଆପଣମାନେ ବନାବେ, ଟ୍ରାଏ କରବେ। ତ ଏଇ ଅଟକେଲ୍କେ ମୁଇଁ ଶୁଣିଥିଲି, ଆମର୍ ପଦେ ତମର୍ ପଦେ ସେ କାର୍ଯ୍ୟକ୍ରମରେ ବି ସବିତା ନାନୀ ବନେଇଥିଲେ ବି, ତ ତାକର୍ ଅଟକେଲ୍ ବନାବାଟା ଟିକେ ଦୁସରା ଥିଲା। ମାନେ ଇ ଅଟକେଲ୍ଟା ବି ଦୁଇ ତିନି ପ୍ରକାରର ଥିସି ବୋଲିକିରି ମୁଇଁ ଶୁନିଛେଁ। ତ ଏଇଟା ଦେଖୁନ୍, ଏଇଟା ଗୋଟେ ପ୍ରକାରର ଅଟକେଲ୍ ଏ, ମା ବନଉଛନ୍। ଆଉ ବ୍ରତ ପହେଲା ଏଟା ଦେଲେ ଆମକୁ ବେଲେ ସେଥିର୍ଲାଗି ସେ ଅଟକେଲ୍ ବନଉଛନ୍ ଆଉ ମଡ଼ା ବନାବେ, ଆଉ କାକରା ବନାବେ, କେତେ କାଁ କାଟା ବନା ହଉଛେ। ଆଉ ମା ବନଉଛନ୍ ସବୁ ଆମର୍ ଲାଗି। ବହୁତ ବହୁତ ବଢ଼ିଆ ଲାଗଲା। ତ ଦେଖୁନ୍, ହେଇଗଲା ଅଟକେଲ୍ ତିଆର୍। ଆଉ ଏଇଟା ଆହା ଦେଖା ଦେଖୁନ୍, କାକରା ଲାଗି ଏଟା ଅଟା କାକରା ବନା ହଉଛେ। ଅଟା ଆଉ ଚିନି ଥିରେ କରାହେଇଛେ। ଅଟା ଆମେ କଥା ହଉଛୁଁ, ତମେ ବଡ଼ାରେ ଯେ କଥାବାର୍ତ୍ତା ହଉଥିଲ ଦୁଇ ଜଣେ, କେତେ ରାତି ଶୋଇଲ ରେ ବୋଲି ପଚରୁଥିଲେ ବେଲେ ଆମେ ମେହେନ୍ଦି ଲଗଉଥିଲୁ ଦୁଇ ବହନୀ ବୋଲିକିରି ଏଟା କହୁଛୁ ମା'କେ। ଏଟା ଦେଖୁନ୍, ମତେ କାକରାକେ ଯେନ୍ତା ବେଲି ବେଲି କରି ଗ୍ଲାସ୍ରେ ସେଟାକେ ଛଞ୍ଚ ବନାବାର ଅଛି ଗୋଲ୍ ଗୋଲ୍, ତ ସେଥିର୍ଲାଗି ଘି ଟିକେ ଟିକେ ଲଗେଇ ଦଉଛେଁ, ବେଲନା ବାଡ଼ି ସେଟାକେ ବେଲମା। ଇଆଡ଼କେ ଏଟା ମଡ଼ା ବନଉଛନ୍ ମା, ତାପରେ ମଡ଼ା ବନଉଛନ୍, ଆଉ ମୁଇଁ କାକରା ଥିଟା ବନଉଛେଁ। ତ ଗୋଲ୍ କରି କରି ଏଟାକେ ରୁଟି ବେଲଲା ଲେଖେଁ ବେଲି ଦେମା ଆଉ ଛୋଟ୍ ଛୋଟ୍ ଗୋଲ୍ କରି କରି କାଟିଦେମା। ତ ଇଟା ଦେଖୁନ୍, ଏନ୍ତା ବେଲି ଦଉଛେଁ, ବେଶୀ ମୋଟା ନାଇଁ କି ବେଶୀ ପତଲା ନା କରବେ, ଯେନ୍ତା ମସ୍ତ ଫୁଲବା କାକରାଟା। ଜହ ମୋଟା ହେଇଗଲେ ବି ଭଲ୍ ନାଇଁ ଲାଗେ କାକରାଟା। ତ ଦେଖୁନ୍, ଏଟା ଦିବ୍ୟା ଗ୍ଲାସ୍ ଗୁଟେ ଦେଲା, ଏଟା ଏ ଗ୍ଲାସ୍ରେ ତିନିଟା ବନବା ଏଟା। ତ ଏଟା କାଟି ଦଉଛେଁ ମୁଇଁ। ତ ସୁଜି ଥିଟା ବି କାକରା ବନାସନ୍ ଆଉ ଅଟା ଥିଟା ବି ଏଟା ଅଟା ଥିଟା ବନା ହେଇଛେ। ଇଆଡ଼େ ମଡ଼ା, କାକରା ଆଉ ଫେର୍ କିନି ପୁଡ଼ି ବି ବନା ହଉଛେ। ଇଆଡ଼କେ ଯେନ୍ ଏଟା ଅଛି, ଏଟା ଅଟାର ଏ, ଏଟା ପୁଡ଼ି ବନାମା। ତ ପୁଡ଼ି, ଖିରି, ମଡ଼ା, କାକରା ଆଉ ଅଟକେଲ୍ ଏସବୁ ବନା ହେଇଛେ ଆଜି। ବାଣ୍ଟା ବି ହେସି, ମାନେ କି ବାଣ୍ଟିସନ୍ ବି। ପହେଲା ବ୍ରତ କଲେ ଏନ୍ତା ମଡ଼ା କାକରା ମାନେ ବନେଇ କରି ଆସେ ପାସେ ଦେସନ୍ କହେସନ୍। ତ ଇହାଦେ ଦେଖୁନ୍, ଏଟା କାକରା ଆଉ ମଡ଼ା ବନେଇ କରି ଆନି ଆସ୍ଲୁ। ଏଟା ମା ଭୋଗ ଲଗେଇ ଦଉଛନ୍ ଫେର୍। ତିନ୍ ଘେ ଭୋଗ ଲଗା ହେସି, ଆପଣମାନେ ତ ସମସ୍ତେ ଜାନୁଥିବେ। ତ ଏଟା ଦେଖୁନ୍, ଟିକେ ଟିକେ ନେଇକରି ଏଟା ପ୍ରସାଦ ଛଡ଼େଇ ଦଉଛନ୍ ଆଉ ଟିକେ ଧୂପ୍ ଜଲେଇ ଦଉଛନ୍। ତିନ୍ ଘେ ପୂଜା କରାହେସି ମା'କେ। ଆଉ ସୁଦଶା ବ୍ରତ ଦିନେ ସୁଦଶା ବ୍ରତର କଥା ଶୁନଲେ ବହୁତ ବଢ଼ିଆ ଏ। ମା ଲକ୍ଷ୍ମୀଙ୍କର ପୁରାଣ ହେଲେ ଆଉ ସୁଦଶା ବ୍ରତ ଦିନେ ସୁଦଶା ବ୍ରତ, ଏଥର ଯେବେ ବି ବ୍ରତ ପଡ଼ଲା ଆମେ ବ୍ରତ କରମୁ ଏଟା। ଦେଖୁନ୍, ଏଟା ଧୂପ୍ ଦେଖେଇ ନେଲି, ପ୍ରସାଦ ଛଡ଼େଇ ଦେବେ, ତାରପରେ ଆଉ ଘେ ଛଡ଼ାବେ। ସିଆଡ଼େ ଭାତୁନ୍ ବି ହେଇଗଲାନ। ତ ଭାତ ଯେନ୍ ତୁନ୍ ମାନେ ରନ୍ଧା ହେଇଛେ ଗେଞ୍ଜାଟା ସବୁକେ ଆନିକରି ଫେର୍ ଘେ ଭୋଗ ଲଗେଇ ନେବେ। ତ କେନ୍ତା କରସନ୍ ଆପଣମାନେ ଯେ କହେବେ, ଆମେ ଏନ୍ତା କରୁଛୁଁ। ତାରପରେ ଏଇଟା ମୁଇଁ ଫୁଲ୍ ଚଉଲ୍ ଫେର୍ ମୁଇଁ ଚଢ଼େଇ ଦଉଛେଁ। ଆଉ ଏଇ ପ୍ରକାରେ ପୂଜା କରିନଉଛେ ଆମେ ବି। ତାରପରେ ଆଉ କାଁ କାଟା ମାନେ ଆପଣମାନଙ୍କୁ ବେଶୀ ନାଇଁ ଦେଖାବାର୍, ଫେର୍ ମା ଆସବେ। ତ ଫେର୍ ଘେ ଆସିଗଲେନ ଏଇଟା ମା। ଆମର୍ ନିନି ଏଟା ଚଢ଼େଇ ଦଉଛେ ଫୁଲ୍। ଆଉ ଯେତେବେଲେ ପୂଜା କରା ହେଲା ନା, ଆପଣମାନଙ୍କୁ ମୁଇଁ ଭୁଲେଇଥିଲି କହେବାର୍ ଲାଗି, ଯେହେତୁ ବ୍ରତ ଏ, ତ ଯେନ୍ ଧୁବଲା ଲଟା, ଅଁଲା ପତର ସବୁ ଚଢ଼ାଲେ ନା, ହେତ୍କି ବେଲେ ସେ ବ୍ରତକେ ବି ଚଢ଼େଇ ଦେଇଛନ୍। ତ ସେଟା ଚଢ଼ାବାଟା ଆପଣମାନଙ୍କୁ ନା ଦେଖେଇନ। ତ ଦେଖୁନ୍, ପ୍ରସାଦ ଛଡ଼େଇ ନେଲେ, ଭୋଗ ଲଗେଇ ନେଲେ ସବୁକେ, ଭାତ ଯେନ୍ ଯାର ରହିଛି। ଆଉ ଇହାଦେକା ଏଇଟା ଆମେ ଗାଇ ଦଉଛେଁ ପୁରାଣ। ଆପଣମାନଙ୍କୁ ନା ଶୁନାବାନ କାଞ୍ଜି ବେଲେ ନା ଛୁଆମାନେ ବହୁତଟେ କିଲଉଥିଲେ ଆଉ ସିଆଡ଼େ କଥାବାର୍ତ୍ତା ବି ବହୁତଟେ ଶୁନଉଥିଲା, ତ ବେଲେ ପୁରାଣଟା ଭଲସେ ନାଇଁ ଶୁଭେ କହିକରି ଆପଣମାନଙ୍କୁ ନାଇଁ ଶୁନେଇ। ତ ଇହାଦେକା ଦେଖୁନ୍, ଏଇଟା ପୂଜା ପାଠ ସବୁ ସରିଗଲା ପରେ ଏଇଟା ମା ତିନିଟା ବ୍ରତ ଯେନ୍ ଚଢ଼େଇଥିଲେ, ତ ସେ ବ୍ରତକେ ଏଇଟା ଆନିଛନ୍। ଏଇଟା ବ୍ରତ ଥି ଗଣ୍ଠି ପକେଇକରି ଦେଖାବେ, ତ କେନ୍ତା କାଣା ବ୍ରତ ବୋଲିକରି ମୁଇଁ କହୁଛେଁ। ତ ଆପଣମାନେ ହେଲେ ଦେଖୁନ୍ କେନ୍ତା ଗଣ୍ଠି ପକାସନ୍ ଯେ।
ଏନ୍ତା।
ଏଟା ଗୁଟେ ହେଲା।
ହଁ। ଏନ୍ତା ହେଲା। ଏଟାକେ ଏନ୍ତା ଲେହେଟେଇ ନେବ। ଏଇ ଉପରଟାକେ ଫେର୍ ଏନ୍ତା ଲେହେଟେଇ ନେବ।
ଓ।
ହଁ, ଏନ୍ତା ଲେହେଟେଇକରି ଏଟାକେ ଏଇ ଭିତରେ ଢୁକେଇ ନେବୁ ଆଦେ। ଏନ୍ତା ଢୁକେଇ ନେବୁ। ହେଁ, ଏନ୍ତା ସମ୍ କରିନ ଧରବୁ ଏନ୍ତା କରି। ହେଁ, ଆଉ ଏଇଟାକେ ତଲଟାକେ ଘିଚି ନେଲେ ଏଇଟା ଗଣ୍ଠି ପଡ଼ିଗଲା।
ଗଣ୍ଠି ପଡ଼ିଯିବା।
ଏଟାକେ ଧରିଥିବୁ। ଆଉ ଆଦେ ଏଇଟା ଫେର୍ ଏନ୍ତା ଲେହେଟେଇ ନେବୁ।
ଓ।
ଏଇଟାକେ ଫେର୍ ଏନ୍ତା।
ଫେର୍ ଏନ୍ତା ଲେହେଟା।
ଏଇଟାକେ ଫେର୍ ଏନ୍ତା କରିନେବୁ। ଏଟାକେ ଘିଚି ନେଲେ ଏଇଟା ହେଲା।
ତ ଏଇଟା ଦେଖୁନ୍, ନଅଟା ଗଣ୍ଠି ଗୁଟେ ଆଡ଼କେ ହେଲା ଆଉ ଗୁଟେ ଗଣ୍ଠି ଆଖରି କୁତିକେ। ଆଉ ଏଇ ଗଣ୍ଠି ପକାଲା ବେଲେ ମା ଲକ୍ଷ୍ମୀଙ୍କର 10ଟା ନାଁ ଅଲଗ୍ ଅଲଗ୍ ନଉଥିସନ୍, ଗଣ୍ଠି ପକାସନ୍। ଆଉ ଏଇଟା ଦେଖୁନ୍, ହେଇଗଲା ରେଡ଼ି ବ୍ରତ। ଆଉ ଏଇଟା ଆମେ ଦୁଇ ଭଉଣୀ ବସିଛୁ ଦେଖା। ଆଉ ମା କହିଲେ ପନତ କାନିମାନଙ୍କୁ ଆଗକେ କର। ଆଉ କହିଲେ ଅଟା ବ୍ରତ ଦଉଛନ୍। ଦେଖୁନ୍, ଚଉଲ୍, ଫୁଲ୍, ଅଁଲା ପତର୍, କାଣା କହେସନ୍ ଯେ ବ୍ରତ ଏଇଟା ଦେଲେ। ଆଉ ତାରପରେ ବ୍ରତ ଦେଲେ ଆଉ ଆମକୁ ବୁଝାଲେ କି ବ୍ରତକେ କାହାକେ ନାଇଁ ଧରାବ, କାହାକେ ନାଇଁ ଦେବ, ଆଉ ଯେନ୍ ମାସେ ବ୍ରତ ପଡ଼ୁଛେ ସବୁ ମାସେ ବ୍ରତକେ କରବ ବୋଲିକରି ସବୁ ବୁଝଉଥିଲେ ମା ଏନ ଠିଆ ହେଇକରି। ଆଉ ବ୍ରତ କଲେ କେନ୍ତା କରସନ୍, କାଣା ଖାଏସନ୍, ସବୁ ଇ ପ୍ରକାର ଯେନ୍ତା ବ୍ରତ କଥାରେ ଅଛି ସବୁ ଏଟା ମା ବତଉଥିଲେ। ତ ଏଟା ବାହି ମାନକେ ପିନ୍ଧି ଦିଅ ବ୍ରତକେ କହୁଥିଲେ। ତ ଏଟା ମୁଇଁ ପହେଲା ବାହିଥି ପିନ୍ଧଉଛେ ବେଲକେ କିନି ଟିକେ ଅଟପଟା ଲାଗୁଥିଲା ମତେ। ତ ତାରପରେ ଏଟା ଦେଖୁନ୍, ମା ଲକ୍ଷ୍ମୀଙ୍କୁ ଫେର୍ ଜୁହାର ପାହା କରିଦଉଛୁଁ ଆମେ ଫୁଲ୍ ଚାଉଳ ଚଢ଼େଇକରି ବ୍ରତ ପିନ୍ଧି ସାରିଲା ପରେ। ତାରପରେ ଘରେ ଯେତ୍କି ବଡ଼ଖା ମାନେ ଅଛନ୍ ସମସ୍ତଙ୍କୁ ଜୁହାର ପାହା କର୍ମା, ମା ବାପାକେ ଆଉ ମାମା, କାକା, କାକି ଯେତ୍କି ଅଛନ୍ ସମସ୍ତଙ୍କୁ, ଆଉ ନିଜର ନିଜର ସ୍ୱାମୀମାନଙ୍କୁ ବି। ଦେଖୁନ୍, ଦିବ୍ୟା ସିଆଡ଼େ ବାପାକେ ଜୁହାର କରିକରି ଆସିଲାନ, ଆଉ ଇଆଡ଼େ ମୁଇଁ କ୍ୟାମେରା ସେଟିଂ କରୁଛେଁ। ଏଇଟା ମା ଆସିଲେ ଆମେ ଦୁଇ ଜଣ ଏଇଟା ପାହା ପଡୁଛୁଁ। ତ ଦେଖା ଦେଖୁନ୍, ତାକୁ ଏଟା ଜୁହାର ପାହା କରିଦଉଛେଁ ମୁଇଁ। ଆଉ ଏଇଟା ଦେଖୁନ୍, ସବୁ ଧରିକରି ତୁନ୍ ମାନେ ପ୍ରସାଦ, ସୁଆଁଲି ମଳା ଯେତ୍କି ଅଛି ସବୁ ଧରିକରି ଏଇଟା କାକି ଘରକେ ଆମେ ଯାଉଛୁଁ ଜୁହାର ପାହା କରି। ଆଉ ଦେଖୁନ୍, ବନେଇଥିଲା ଦାଏଲ୍, କୋବି ତରକାରୀ, ଅଟକେଲ୍, ପୁଡ଼ି ଆଉ କାକରା, ମଡ଼ା, ସାରୁ ପତାଲ ଆଉ 10 ରକମର ଫଳମୂଳ ପ୍ରସାଦ ଚଢ଼େଇଥିଲୁ ଆଉ ଲାଲି ଭାଜି ବନେଇଥିଲା। ମେହେନ୍ଦି ଦେଖ, ଆମର୍ ମେହେନ୍ଦି ଏଇ ପ୍ରକାର ଲାଗିଛେ। କେନ୍ତା ଲାଗଲା ମେହେନ୍ଦି ଡିଜାଇନ୍ ଯେ କହିବେ। ହେତ୍କି ନା ଜାନୁ, ଯେନ୍ତା ଜାନିଛୁ ହେନ୍ତା କରିଛୁ। ତ ସାଙ୍ଗମାନେ, ପ୍ରସାଦ ଖାଇ ସାରିଲା ପରେ ଆମେ ତିନି ମା ଝି ଯାଇଛୁ ଆମେ ନଦୀକେ। ବର୍ତନ ଭାଡ଼ା ଯେତ୍କି ବି ଅଛେ, ତିହାର ବାହାରେ ଟିକେ ବେଶୀ ହେସି ନା, ତ ସେଥିର୍ଲାଗି ନଦୀକେ ଯାଏସୁଁ ମାଜି। ତ ଦେଖୁନ୍, ବାଏଲ୍ ସରଫ ଏଟାକେ ଦେଇକରି ମା କିନି ମାଜୁଛନ୍ ରଗଡ଼ି ରଗଡ଼ି କରି, କେତେ ବଢ଼ିଆ ସାଫ୍ ହେସି। ଆଉ ଏଟା ଦୁଇ ଜଣ ମାଜୁଛନ୍ ଆଉ ମୁଇଁ ଧୋଇମି। ଆଉ ଦେଖୁନ୍ ନଦୀ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍ ନଦୀକେ। ଆଉ କିଛି ଦିନ ଗଲେ ଯେନ୍ 14 ତାରିଖ ହେବା, ମେଲା ଲାଗ୍ସି ଆମର୍ ଗାଁରେ। ଲେକିନ୍ ଏଥର କରୋନା ବେମାରୀ ଲାଗି ମେଲା ନାଇଁ ହୁଏ। ତ ମତେ ଲାଗୁଛେ ଯେନ୍ ଆସର ପାସର ମାନେ ଅଛନ୍, ଗାଧି ବୁଡ଼ି ତ ଏବେ ହିଁ ତ ବହୁତ ଭିଡ଼ ହେସନ୍। ତ ସେ ଗାଧି ବୁଡ଼ି ନୀତି ନିୟମଟା ତ ହେବା ହିଁ ହେବା। ତ ବଢ଼ିଆ ଲାଗ୍ସି, 4 ବଜେନୁ ସମସ୍ତେ ପୁରା ଗାଧସନ୍, ଭଲ୍ ଲାଗ୍ସି। ତ ସାଙ୍ଗମାନେ, ଆମେ ଖୁରିଗିନା ମାଜି ମୁଜା ସାଇଲୁନ।
ଖୁରିକିନା ମାଜି ମଜା ସାରିଲୁନୁ ଆହାଦେକା, ଏଥର ଆମେ ଘରକେ ଯିମୁ। ତ ଆପଣମାନଙ୍କୁ ଟିକେ ଦେଖାସି ବେଲେ ନଦୀ ବି ବହୁତ ସୁନ୍ଦର ଦିଖ୍ସି, ବହୁତ ସୁନ୍ଦର ଗାଁ ହମର। ତ ଦେଖୁନ୍, ସିଆଡ଼େ ଅଛନ୍ ମା ଦିବ୍ୟା ଅଛନ୍, ଆଉ ଇଆଡ଼େ ଦେଖୁନ୍ ମନ୍ଦିର ଅଛି, ଦୁସରା ଘାଟ ଅଛି। ତ ମନ୍ଦିର ବାଲା ଘାଟ କେ ନା ଯାଇ ଆମେ ସେ ଘାଟନେ ମାଜନ ଧୁଅନ୍। ତ ଦୁସରା ଘାଟକେ ଆସିଛୁଁ, ଦୁସରା ଘାଟକେ ଆସିଛୁଁ ଆଉ ମାଜି ଧୋଇ ସାରିଲୁନୁ। ଖାଇ ପିଇ ସାରିଲା ପରେ ଟିକେ ନଦୀକେ ଆମେ ଏନ୍ତା ବୁଲି ଆସୁଁ, ତିହାର ବାହାର ହେଲେ ଏନ୍ତା ଖୁରିକିନା ଧୁଇ। ତ ଆଇଛୁଁ, ଏଟା ସକଲୁନ, କଥାବାର୍ତ୍ତା ହଉଛନ୍ ମା ଘରେ, ଫେର୍ ଯିମା ଘରକେ। ଆଉ ବେଶୀ ଭିଡ଼ିଓ ଆପଣମାନଙ୍କୁ ନାଇଁ ଦେଖେନ, ବହୁତ ଲମ୍ବା ହେଇଯିବ। ତ କେନ୍ତା ଲାଗୁଛେ ଭିଡ଼ିଓ ମାନେ ଯେ କହିବେ ସାଙ୍ଗମାନେ, ଆଶା କରୁଛେ ଭଲ ଲାଗିଥିବା କହିକରି।
ତ ସାଙ୍ଗମାନେ, ଖୁରିକିନା ମାଜି ମଜା କରି ଆମେ ଆହାଦେକା ପଲେଇ ଆସୁଛୁଁ। ଆଉ କିଛି ଦିନ ଗଲେ 14 ତାରିଖ 13 ତାରିଖକେ ଫେର୍ ଆସ୍ମୁ ଆମେ ଗାଁକେ। ତ କେନ୍ତା ଲାଗଲା ଭିଡ଼ିଓ ଯେ କହିବେ ସାଙ୍ଗମାନେ। ମା ଲକ୍ଷ୍ମୀଙ୍କର କୃପା ଆପଣମାନଙ୍କ ଠାରେ ଏନ୍ତେ ସବୁବେଳେ ବନିଥାଉ, ମୁଇଁ ପ୍ରାର୍ଥନା କରମି ମା ଲକ୍ଷ୍ମୀଙ୍କୁ ସମସ୍ତଙ୍କୁ ଖୁସିରେ ରଖିଥାଉ। ଆଉ ଆଶା କରୁଛେଁ ଗୁରୁବାର ପୂଜା, ସୁଦଶା ବ୍ରତର ପୂଜା ଆପଣମାନଙ୍କୁ ବଢ଼ିଆ ଲାଗିଥିବା ଭିଡ଼ିଓଟା କହିକରି। କେନ୍ତା ଲାଗଲା ଯେ କହିବେ ସାଙ୍ଗମାନେ। ଫିର୍ ଭେଟମା ଆମେ ନେକ୍ସଟ ଭିଡ଼ିଓରେ, ସେତିବେଲେ ଯାଏଁ ବାଏ ବାଏ।